ଅନେକ ଲୋକେ ଜାଣିନାହାନ୍ତି ଖାଇବା ପୂର୍ବରୁ କିମ୍ବା ଖାଇବା ପରେ ପାଣି ପିଇବା ଠିକ୍ କି ଭୁଲ। ଆୟୁର୍ବେଦ କିନ୍ତୁ ଏହାକୁ ସ୍ପଷ୍ଟ ନିୟମ ଦେଇଛି, ଯାହା ହଜମ ପ୍ରକ୍ରିୟାରେ ଉନ୍ନତି ଆଣିଥାଏ। ଭୁଲ ସମୟରେ ପାଣି ପିଇବା ଦ୍ୱାରା ହଜମ ପ୍ରକ୍ରିୟା ଦୁର୍ବଳ ହୋଇପାରେ। ଥଣ୍ଡା ପାଣି ପିଇବା, ବିଶେଷ କରି ଖାଦ୍ୟ ପରେ ତୁରନ୍ତ ପାଣି ପିଇବା ଦ୍ୱାରା ଏହା ମେଟାବୋଲିଜିମକୁ ମନ୍ଥର କରିଦେଇଥାଏ, ଯାହା ଗ୍ୟାସ୍, ବଦହଜମି ଏବଂ ଏସିଡିଟି ଭଳି ସମସ୍ୟା ଆଣିଥାଏ। ଆୟୁର୍ବେଦ ଅନୁଯାୟୀ ଖାଦ୍ୟ ଖାଇବାର 30ରୁ 40 ମିନିଟ୍ ପୂର୍ବରୁ ପାଣି ପିଇବା ଦ୍ୱାରା ଶରୀର ହାଇଡ୍ରେଟ୍ ରହିଥାଏ ଏବଂ ହଜମ ପ୍ରକ୍ରିୟାକୁ ଏହା ମଜବୁତ କରିଥାଏ। କିନ୍ତୁ ଅଧିକ ପରିମାଣରେ ପାଣି ପିଇବା ଦ୍ୱାରା ଭୋକ କମିଯାଇଥାଏ, ଯାହାଦ୍ୱାରା ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱର ଅଭାବ ହୋଇପାରେ। ଖାଇବା ବେଳେ ଥଣ୍ଡା ପାଣି ପିଇବା ଦ୍ୱାରା ପେଟରେ ଉତ୍ପାଦିତ ପାଚକ ରସରେ କ୍ଷତି ପହଞ୍ଚାଏ, ଯେଉଁ କାରଣରୁ ଖାଦ୍ୟ ସଠିକ୍ ଭାବରେ ହଜମ ହୋଇନଥାଏ। ଆବଶ୍ୟକ ପଡ଼ିଲେ ନଖ ଉଷୁମ ପାଣି ଆପଣ ପିଇପାରିବେ। ଆୟୁର୍ବେଦ ଅନୁଯାୟୀ ଖାଇବା ପରେ ତୁରନ୍ତ ପାଣି ପିଇବା ଦ୍ୱାରା ହଜମ ପ୍ରକ୍ରିୟା ଦୁର୍ବଳ ହୋଇଯାଏ, ଯେଉଁଥିପାଇଁ ଖାଦ୍ୟ ଠିକ୍ ଭାବରେ ହଜମ ହୋଇପାରେ ନାହିଁ। ତେଣୁ ଖାଦ୍ୟ ଖାଇବାର 30ରୁ 40 ମିନିଟ୍ ପରେ ହିଁ ପାଣି ପିଇବା ଆବଶ୍ୟକ। ଥଣ୍ଡା ପାଣି ପିଇବା ହଜମ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ଶରୀରର ମେଟାବୋଲିଜିମକୁ ଏହା ମନ୍ଥର କରିଦିଏ। କିନ୍ତୁ ଉଷୁମ ପାଣି ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ ଏବଂ ପେଟଜନିତ ସମସ୍ୟାକୁ ଏହା ଦୂର କରିଥାଏ।